ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଖଇରା ବ୍ଲକ ଡଗରପଡ଼ା ପଞ୍ଚସଖା ରାବଣପୋଡ଼ି କମିଟି ପକ୍ଷରୁ ଡଗରପଡ଼ା ହାଇସ୍କୁଲ ପଡ଼ିଆରେ ବିରାଟ ରାବଣପୋଡ଼ି ମହୋତ୍ସବ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଏହି ରାବଣପୋଡ଼ି ମହୋତ୍ସବକୁ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ଓ ସାହିତ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡଗରପଡ଼ା ସରପଞ୍ଚ ପ୍ରତିନିଧି ରତ୍ନାକର ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ମହଲା, ସମିତି ସଭ୍ୟ ପ୍ରତିନିଧି ଦୀନବନ୍ଧୁ ପାଣିଗ୍ରାହୀ, ରାଜୀବ ଲୋଚନ ଚୌଧୁରୀ, ସୁରେନ୍ଦ୍ର ଦଳାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଡଗରପଡ଼ା ବଜାରରେ ଦୁଇ ଗୋଟି ଉଜ୍ଜ୍ୱଳ ଆଲୋକର ଉଦ୍ଘାଟନ କରିଥିଲେ। ରାଜେନ୍ଦ୍ର ଦଳାଇ, ଉମାକାନ୍ତ ଦଳାଇ, ରାଜେଶ କଳାପାହାଡ଼, ତୃପ୍ତିକାନ୍ତ ପାଢ଼ୀ, ଶମ୍ଭୁନାଥ ବେହେରା, ରତିକାନ୍ତ କଳାପାହାଡ଼ଙ୍କ ସମେତ ପଞ୍ଚସଖା କମିଟିର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
एक तेरा नाम है साचा, मन मेरी यार बाचा, बदनाम तेरा माँ।
ଆଜିକୁ 12 ବର୍ଷ ହେଇଗଲା, ଏହା ବହୁତ ଝଡ଼ଝଞ୍ଜା ଭିତରେ ଏଇ କମିଟି ଚାଲିଛି। ଠାକୁରଙ୍କର ଇଚ୍ଛା ହଉ, ଆମର ଏଇ କମିଟି ପୁଣି ଆଗକୁ
ଦଉଛି ମୋର ଆଜି ଏ ରାବଣ ପୋଡ଼ି ପାଇଁ ପାଖାପାଖି 10,000 ଲୋକ ସମାଗମ କରିବାରେ ମୁଁ ଜଣେ ଭାଗିଦାରୀ ବୋଲି ନିଜକୁ ଗର୍ବ ଅନୁଭବ କରୁଅଛି।
ଡଗରପଡ଼ା ହାଇସ୍କୁଲ ଫିଲ୍ଡରେ ଆମର ଆୟୋଜିତ ହେଉଥିବା ରାବଣ ପୋଡ଼ିରେ ମୁଁ ଦେଖିବା ପାଇଁ ଆସିଛି ଏବଂ ପଞ୍ଚସଖା କମିଟିକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏମିତି ଏକ ରାବଣ ପୋଡ଼ି।
କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଏରିଆର ଲୋକ ଆସୁଛନ୍ତି, ବହୁତ ସମାଗମ ହେଉଛି, ଲୋକମାନେ ଆତସବାଜିର ଭରପୁର ମଜା ନେଉଛନ୍ତି।
କେତେ ସଂଖ୍ୟାର ଲୋକ ଆଜି ସମାଗମ ହୋଇଛି?